ହ୍ୟାଲୋ ମାଇ ଅଲ୍ ଫ୍ରେଣ୍ଡସ୍, ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ୍ସ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ମୁଁ ଗୋଟେ ଖୁସିରେ ଯାଉଛି, ଯେହେତୁ ସୋମବାର, ତ ସେଥିପାଇଁ ମନ୍ଦିରକୁ ବାହାରିଲି, ଯେଉଁଟାକି କପିଳାସ ମନ୍ଦିର। ଦେଖି ନାହିଁ କେତେ ଦିନ କପିଳାସ ମନ୍ଦିର। ତ ମୁଁ ବର୍ତ୍ତମାନ ଚାଲିଲି, ଆପଣମାନେ ବି ଆସନ୍ତୁ। ତ ଦେଖିନିଅନ୍ତୁ କପିଳାସ ଯିବା ରାସ୍ତା। ଫାଇନାଲି କପିଳାସ ପାଖାପାଖି ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନେ କେଉଁମାନେ କପିଳାସକୁ ଯାଇଛନ୍ତି ଏଇ ରାସ୍ତା ମଧ୍ୟ ଦେଇ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ମୁଁ ପ୍ରଥମ ଥର ଆସିଛି ଆଉ ଆପଣମାନଙ୍କୁ ବି ଦେଖାଉଛି, କାହିଁକିନା ମୁଁ କଥା ଦେଇଥିଲି, କଥା ଦେଇଛି ମାନେ କଥା ରଖିବି। ସେଇଥିପାଇଁ ତ ମୋ ନାଁଟି ହେଉଛି ପୁଟଳ। ତ ଆପଣମାନଙ୍କୁ ନିହାତି ଯେଉଁମାନେ ଦେଖିପାରୁନାହାନ୍ତି ବି କପିଳାସ, ତ ମୋ ସହିତ ଆସନ୍ତୁ ଆଉ ମୋ ସହିତ ଜଡ଼ିତ ରୁହନ୍ତୁ ମୋ ଭିଡ଼ିଓ ସହିତ। ମୁଁ କେଉଁଠି ଏନ୍ଜୟ କରୁଛି ଆଉ କେମିତିକା ରାସ୍ତା ପଡ଼ିଛି ଆଉ କେଉଁ ରାସ୍ତା ମଧ୍ୟ ଦେଇକି ଯାଉଛି, ସେସବୁ ଭିଡ଼ିଓରେ ଦେଖିବି, ଦେଖେଇବେ ଆପଣମାନେ। ତ ଚାଲନ୍ତୁ, ଏପଟ ରାସ୍ତା ଏଟା ପୁରା କପିଳାସ ଯାଇତେ ପୁରା ଫୁଲ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଏପଟ ଜଙ୍ଗଲ, ସେପଟ ଯେହେତୁ ବର୍ଷା ବର୍ଷିଥିଲା, ସୋ ସେଥିପାଇଁ ବର୍ଷା ପାଣି ପଡ଼ିଛି। ଦେଖନ୍ତୁ, କପିଳାସରେ ଆସିକି ମୁଁ ପହଞ୍ଚି ଯାଇଛି ଫାଇନାଲ। ତ କପିଳାସ ଗେଟ୍ରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଟର୍ନିଂ ରାସ୍ତା ଚାଲିଲି, ଯେହେତୁ ଆମେ ବାଇକ୍ରେ ରନିଂ କରୁଛୁ, ତ ସେଥିପାଇଁ ଏପଟ ରାସ୍ତା ଦେଇକି ମୁଁ ଯାଉଛି। ଆପଣମାନେ ଚାହିଁଲେ ବି ସେପଟେ ପାହାଚ ଅଛି, ପାହାଚ ପଟ ଦେଇକି ଆସିବେ, କାହିଁ ଏଇଟା ବାଇକ୍ ଯିବା ପାଇଁ ରାସ୍ତା। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କପିଳାସର ରାସ୍ତା କେମିତି ଜଙ୍ଗଲ ମଧ୍ୟରେ ମାଙ୍କଡ଼ ଅଛନ୍ତି, ସେ ମାଙ୍କଡ଼ ମାନଙ୍କୁ ବି ଦେଖାଉଛି। ଆଉ ଦୁଇ ପଟେ କେମିତି ଗଛ ଲାଗିଛି, ଢେର ସାରା ଜଙ୍ଗଲ, ତ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ ଟର୍ନିଂ ରାସ୍ତା କେମିତି ସବୁ, ଏଇଭଳିଆ ଟର୍ନିଂ ରାସ୍ତା ହିଁ ଥାଏ, ଆଉ କିଛି ନଥାଏ, କେବଳ ଟର୍ନିଂ, ଟର୍ନିଂ, ଟର୍ନିଂ। ତ ମୁଁ ବର୍ତ୍ତମାନ ମଙ୍କି ବସିଛି, ମଙ୍କିକୁ ଡାକିଲି। ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇଲି। ଯେହେତୁ ମୁଁ ବାଇକ୍ରେ ରନିଂ କରୁଛି, ତ ରହିପାରିଲି ନାହିଁ, କାହିଁକିନା ମଙ୍କି ମାନେ ଦରକାର ପଡ଼ିଲେ ଫୋନ୍ ଛଡ଼େଇ ନେବେ, ସେଥିପାଇଁ। ତ ବର୍ତ୍ତମାନ ଏପଟେ ପୁରା ଉଠାଣି, ପୁରା କେତେ ବଡ଼ ଉଠାଣି। ଆଇଲା ବେଳକୁ ତ ବହୁତ ବଢ଼ିଆ ସୁବିଧା, ପୁରା ଗଡ଼ାଣି, ପୁରା ବିନା ତେଲରେ ଆପଣମାନେ ବି ଆସିପାରିବେ, ପୁରା ତେଲ ଖର୍ଚ୍ଚ ବି ହେବନି। କିନ୍ତୁ ଗଲାବେଳେ ବହୁତ ତେଲ ଖର୍ଚ୍ଚ ହେବ, ବହୁତ ପରିଶ୍ରମ। ଟର୍ନିଂ ରାସ୍ତା ମୋତେ ଦେଖିକି ଭୟ ଲାଗୁଛି, କାହିଁକିନା ପର୍ବତ କଟା ହେଇକି ରାସ୍ତା ହେଇଛି। ଆଉ ମାଙ୍କଡ଼ ମାନେ ଦେଖୁଛନ୍ତି ନା କେମିତି ପୁରା ଜଗିକି ବସୁଛନ୍ତି। କଥାରେ ଅଛି ନା, କପିଳାସ ହର ହର ମହାଦେବ, ସେଠି ଢେଙ୍କାନାଳ ଜିଲ୍ଲାରେ ଏକମାତ୍ର ଆମର ଫେମସ୍ ଜାଗା ହେଉଛି କପିଳାସ। କାହିଁ ତାଳଚେରଠୁ ଅଳ୍ପ ଦୂର ମାତ୍ରାରେ ହେଉଛି କପିଳାସ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖି ନେଉଛି ମୁଁ, ସେଇଠି ମହାପ୍ରଭୁ ଶିବ ଆସିକି ବିରାଜମାନ କରିଥିଲେ, ତ ସେଥିପାଇଁ ହେଇଛି ମନ୍ଦିରଟି ଆମର କପିଳାସ। ତ ଚାଲନ୍ତୁ ଢେଙ୍କାନାଳ ଜିଲ୍ଲାର ଦେଖିବା କପିଳାସ। ସୋ ବହୁତ ରାସ୍ତା, ଆପଣମାନେ ଆସିଲେ 4-5 ମିନିଟରେ ପହଞ୍ଚି ଯାଇପାରିବେ ନାହିଁ, କାହିଁକିନା ଇଏ ହେଉଛି ଲଙ୍ଗ ରାସ୍ତା ଆଉ ସେମ୍ ରାସ୍ତା, କାହିଁକିନା ପର୍ବତ କଟା ହେଇକି ରାସ୍ତା ହେଇଛି, ପୁରା ସେମଲି, ପୁରା ଡିଟୋ, ପୁରା ଏକା ଜଣାପଡ଼ୁଛି ରାସ୍ତା। ଆଉ ଏଇ ରାସ୍ତା ମଧ୍ୟ ଦେଇକି ମୁଁ ଯାଉଛି, ଆପଣମାନେ ବି ଆସନ୍ତୁ ଯିବା। ସୋ ଫାଇନାଲି ଦେଖନ୍ତୁ କେତେ ସାରା ପାଖାପାଖି ଆସିଲେଣି, ପାଖେଇ ଆସିଲେଣି। କାହିଁକିନା ପାଟି କରୁଛି ମୁଁ, ପାଟି କରିବା ମନା। ତ ଯେହେତୁ ମୁଁ ଆପଣଙ୍କ ସହିତ ଜଡ଼ିତ ଅଛି, ସେଥିପାଇଁ ଆପଣମାନଙ୍କୁ ସବୁ ଦେଖେଇବି ନା ନିହାତି ଭାବେ ଭିଡ଼ିଓ ମୁଁ, ସେଥିପାଇଁ ମୁଁ ଆସିଛି କପିଳାସ। ତ ଆସୁ ଆସୁ ମୁଁ ଫାଇନାଲି ପହଞ୍ଚିଗଲି କପିଳାସରେ। ଆପଣମାନେ ଦେଖିପାରୁଥିବେ ପାଣି ଟାଙ୍କି, ଦେଖିଅନ୍ତୁ କପିଳାସ ଲେଖା ହେଇଛି। ତ ମୁଁ ଚାଲିଲି, ଆପଣମାନେ ବି ମୋ ସହିତ ଆସନ୍ତୁ, ଯିବା ବାବାଙ୍କ ଦର୍ଶନ କରିବା। ଆଉ କ'ଣ କେମିତି କେତେ ଦର୍ଶକ ମାନେ କେତେ ଆସୁଛନ୍ତି, ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି, ସେଇଟା ଦେଖିବା। ଦେଖି ନିଅନ୍ତୁ କପିଳାସ ପୀଠ ଲେଖା ହେଇଛି। ଏଇଠୁ ମାତ୍ର ମନ୍ଦିରକୁ ଅଳ୍ପ ବାଟ। ତ ଚାଲନ୍ତୁ ଯିବା କପିଳାସ ପୀଠ ଦେଇକି। ଦେଖନ୍ତୁ କେତେ ଦୋକାନ ବଜାର ବି ଅଛି। ଦୋକାନ ଯେତେ ହେଲେ ଆମେ ଅନୁଗୁଳିଆ ନା, ଅନୁଗୁଳିଆ ଲାଙ୍ଗୁଏଜ ମୁଁ ଛାଡ଼ି ପାରିବିନି, କାହିଁକିନା ମୋ ଘର ହେଉଛି ଅନୁଗୁଳ, ସେଥିପାଇଁ ମୁଁ ଅନୁଗୁଳ କହିବା ପାଇଁ ବାଧ୍ୟ। ଦେଖନ୍ତୁ।
ଏଠି ସବୁ ପ୍ରକାର ଜିନିଷ ବି ମିଳୁଛି ଆଉ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି। ଦେଖନ୍ତୁ, ଏଠି ମାଙ୍କଡ଼ ମାନେ ବସିଛନ୍ତି ଆଉ ସେପଟ ରାସ୍ତା ବନ୍ଦ ଅଛି, ଏପଟ ରାସ୍ତା ଖୋଲା ଅଛି। ତ କପିଳାସ ଟେମ୍ପୁଲ ଲେଖା ହେଇଛି ଏପଟକୁ ଯାଇତେ। ତ ମୁଁ ଏପଟିକି ଚାଲିଲି। ଚାଲି ଚାଲି ଦୁଇପଟ ବାଉଁଶ ଦିଆହେଇଛି, କାହିଁକି ନା ମଙ୍କି ମାନେ ସବୁ ଜିନିଷ ଛଡ଼େଇ ନେଉଛନ୍ତି। ମୋଠୁ ବି ଛଡ଼େଇ ନେଇଛନ୍ତି ସେ। It's me ଆଉ ମାଙ୍କି ଦଳ ଆସିଛି କପିଳାସରେ। ମଙ୍କି ଦେଖୁন, କେତେ ମଙ୍କି। ଆପଣମାନେ ଦେଖିପାରୁଥିବେ ମନ୍ଦିର ପଟେ, ଏପଟେ ହେଉଛି ପର୍ଯ୍ୟଟକ ଯେଉଁ ଆସନ୍ତି ଚାଲିକି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ବାବାଙ୍କ ଦର୍ଶନ କରିକି ତା ଉପରକୁ ଯିବା। ତ ବର୍ଷା ହେଇଥିଲା ଏପଟେ, ଆପଣଙ୍କ ଆଡ଼େ ହେଇଛି ନା ନାହିଁ କହିପାରିବିନି, କିନ୍ତୁ ରାସ୍ତାରେ ଆଇଲାକୁ ବର୍ଷା ମାଡ଼ ଖାଇକି ଆସିଛି, ସତ କଥା। ଆଉ ବର୍ଷା ଢେର ପ୍ରବଳ ବର୍ଷା ବର୍ଷିଥିଲା ଆଉ ମୁଁ ବି ମାଡ଼ ଖାଇଛି ବର୍ଷା ମାଡ଼। ତ ଦେଖନ୍ତୁ, ମୁଁ ଚାଲି ଚାଲିକି ଆସିଲି ପାହାଚ ଦେଇକି। ତ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି। ଯେହେତୁ ବର୍ଷା ଆଜି ଟିକେ କମି ଯାଇଛନ୍ତି, ବର୍ଷା ଯେ ପ୍ରବଳ ହେଇଥିଲା, ତା ବି ଖରାରେ ବର୍ଷା, ଓ ମାଇ ଗଡ଼୍। ଦେଖନ୍ତୁ, ମୋ ଆଗରେ ଛୋଟ ଛୋଟ କୁଞ୍ଚ ଗାଡ଼ି ଯାଉଛି ଚାଲି ଚାଲି। ତ ଚାଲନ୍ତୁ, ଆପଣଙ୍କୁ ସବୁ ଦୃଶ୍ୟ ଦେଖାଇଦେବି। କପିଳାସର ଟିକିମିକି ଜାଗା ସବୁଆଡ଼ୁ ଦର୍ଶନ କରାଇଦେବି ଆପଣଙ୍କୁ। ମୋ ସହିତ ଆପଣମାନେ ଆସୁଛନ୍ତି ମାନେ ନିହାତି ଭାବେ ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି ମାନେ ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ଦେଖିନିଅନ୍ତୁ, ଏପଟେ ପାହାଚ ପଡ଼ିଛି, ସେପଟେ ପାହାଚ ପଡ଼ିଛି। ମୁଁ ଭାଇ ଗଳି ପଡ଼ିଥିଲି, ସତ କଥା। ଆଉ ସେପଟ ଯେଉଁ ଦେଖାଯାଉଛି, ସେପଟେ କାମ ଚାଲିଛି। ବର୍ତ୍ତମାନ ମୁଁ ଏପଟେ ଚାଲିଲି ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ, ଗୋଟେ ଫଟୋ ଉଠାଇଦେବା ଦଶମା। ତ ଏଠି ସବୁ ଭୋଗ ଫୋଗ ମିଳୁଛି, ଭୋଗ। ତ ବର୍ତ୍ତମାନ ମୁଁ ଦର୍ଶନ ସାରିଲି, ବର୍ତ୍ତମାନ ଘରକୁ ଫେରିଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।